ସ୍ବର୍ଗତ ନିତ୍ୟାନନ୍ଦ ମିଶ୍ରଙ୍କ ବିୟୋଗରେ ଶୋକସଭା। ନିତ୍ୟାନନ୍ଦ ମିଶ୍ର ପୂର୍ବରୁ କଂଗ୍ରେସର ପୂର୍ବତନ ସାଂସଦ ଏବଂ ପିସିସି ସଭାପତି ଥିଲେ। ତାଙ୍କ ବିୟୋଗରେ ଆଜି କଂଗ୍ରେସ ଭବନରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ, ବିଧାୟକ ସନ୍ତୋଷ ସିଂ ସାଲୁଜା ଉପସ୍ଥିତ ଥିଲେ।
ଏବଂ ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ ୱାର୍କସ କରିଯାଇଛନ୍ତି। ତାଙ୍କର ଆଜି ମୃତ୍ୟୁ ଖବର ପାଇ ଆମେ ସମସ୍ତେ ଆଜି ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏ ଯେଉଁ କ୍ଷତି ହେଲା, ବର୍ତ୍ତମାନ କଂଗ୍ରେସ ଦଳର ପୂର୍ଣ୍ଣ କ୍ଷତି ପୂରା କରିବା ବୋଲି ମୋତେ ଦିଶୁନାହିଁ। ଗୋଟେ ବୟୋଜ୍ୟେଷ୍ଠ ନେତା ଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଥିଲେ ଏବଂ ବର୍ତ୍ତମାନ ତାଙ୍କ ବିୟୋଗରେ ଓଡ଼ିଶା କଂଗ୍ରେସର ଗୋଟେ ଅପୂରଣୀୟ କ୍ଷତି ଘଟିଛି, ଯେଉଁଟା ବର୍ଣ୍ଣନା କରିବା ବି ଠିକ୍ ହେବ ନାହିଁ। ତାଙ୍କର ମୋର ଆତ୍ମା ପ୍ରତି ଆମର ସମସ୍ତଙ୍କ ଶ୍ରଦ୍ଧାଞ୍ଜଳି। ଆଉ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସହାୟ ହୁଅନ୍ତୁ ଏବଂ ଆଗାମୀ ଦିନରେ ସମସ୍ତେ ଆମେ କଂଗ୍ରେସ ଦଳର ଯେଉଁମାନେ ବସିଛୁ ଏଠି, ସମସ୍ତେ ଆଜି ପ୍ରାର୍ଥନା, ନୀରବ ପ୍ରାର୍ଥନାରେ ସମସ୍ତେ ନୀରବ ପ୍ରାର୍ଥନା କରି ଭଗବାନ ପାଖରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁ।